ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ଗ୍ରାମର 4 ନମ୍ବର ୱାର୍ଡର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଝିଆ ପୁଅ ମନୋଜ କୁମାର ପଟ୍ଟନାୟକ ଓ ବୋହୂ ନିବେଦିତା ପଟ୍ଟନାୟକ ଆକ୍ରମଣର ଶିକାର ହେଲେ ଶ୍ୱଶୁର ଅଚ୍ୟୁତାନନ୍ଦ ପଟ୍ଟନାୟକ। ମଝିଆ ପୁଅ ଓ ବୋହୂ 12ରୁ 13 ବର୍ଷ ଭିନେ ହୋଇ ଘର ଜାଗା ନେଇ ବାରମ୍ବାର ଶ୍ୱଶୁର ସମ୍ପତ୍ତିକୁ ଲୋଲୁପ ଦୃଷ୍ଟି ପକାଇ ହଡ଼ପ କରିବା ଉଦ୍ଦେଶ୍ୟ ନେଇ ଅଶ୍ଳୀଳ ଭାଷା କହିବା ସହ ମରଣାନ୍ତକ ଆକ୍ରମଣ କରି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ପରିବା ବାଡ଼ିରେ ପରିବା ଗଛଗୁଡ଼ିକୁ ନଷ୍ଟ କରି ମନୋଜ ତାଟିରେ ଚାବି ପକାଇ ଦେଇ ଠେଙ୍ଗା ହାତରେ ଧରି ଜୀବନରୁ ମର୍ଡର କରିବା ପାଇଁ ଧମକ ମଧ୍ୟ ଦେଉଛନ୍ତି ଏବଂ କ'ଣ ପାଇଁ ସାନପୁଅ ବୋହୂ ପାଖରେ ଅଛ ଆକ୍ରୋଶମୂଳକ ମନୋଭାବ ରଖି ମନୋଜ ପଟ୍ଟନାୟକଙ୍କୁ ଚକ୍ରାନ୍ତ କରି ତାର ବୋହୂକୁ ପରାମର୍ଶ ଦେଇ ବାପା ଉପରେ ବାରମ୍ବାର କ୍ରିମିନାଲ ମାନଙ୍କ ସାଙ୍ଗରେ ଯାଇ ଥାନାରେ ବୋହୂ ମିଥ୍ୟା ଏତଲା ଦେଉଛି। ଏ ବାବଦରେ ବାପା ବହୁଥର ପୁଅ ବୋହୂ ଆକ୍ରମଣର ଶିକାର ହୋଇ କୌଣସି ଉପାୟ ନ ପାଇ ଆଇନର ଆଶ୍ରୟ ନେଇଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ଶ୍ରୀ ଅଚ୍ୟୁତାନନ୍ଦ ପଟ୍ଟନାୟକ, ସାକିନ ସାଉଡ଼ି, ଥାନା ସିଂଲା, ଜିଲ୍ଲା ବାଲେଶ୍ୱର।
କ'ଣ ସମସ୍ୟା ହେଇଥିଲା?
ସମସ୍ୟା ଗୋଟେ ଆଜି 10-15 ବର୍ଷ ଆଗରୁ ଦୁଇ ଜଣ ପୁଅ ସେ ତାଙ୍କର ବାପା ମାଆକୁ ଖର୍ଚ୍ଚ ଦେବେନି, ଇଏ କରିବେନି କହିକି ସେମାନେ ଭିନିଆ ଭିନିଆ ହେବାର ବ୍ୟବସ୍ଥା ଭଦ୍ରଲୋକ ଡାକିକି କଲେ। ତେଣୁ ଭଦ୍ରଲୋକଙ୍କ ଦ୍ୱାରା ସିଦ୍ଧାନ୍ତ ହେଲା ଯେ ଆଉ ତ ବାପାଙ୍କୁ ତୁମେ ଯେତେବେଳେ ପୋଷିବନି, ତୁମ ଯେତେବେଳେ ବାହାଘର 2 ମାସ ପରେ ଭିନେଇ ହେଇଯାଉଛ, ତେଣୁ ତୁମେ ଗୋଟେ କାମ କର, କିଛି ସେ ତାଙ୍କୁ ଆମେ ମାଲିକକୁ ରିକ୍ୱେଷ୍ଟ କରିକି ଜମି 6 ଗୁଣ୍ଠ ଲେଖା ଦିଅ। ସେଇ ଅନୁସାରେ ତାଙ୍କୁ ଦିଆହେଇଛି, ରହିବା ପାଇଁ ବି ଜାଗା ଦିଆହେଇଛି। ଘର ଅନ୍ୟ ଜାଗାରେ କରିବା କଥା, କିନ୍ତୁ ତାଙ୍କୁ ବାପ ହିସାବରେ ତାଙ୍କୁ ଜାଗା ଦିଆହେଇଛି। କିନ୍ତୁ ବର୍ତ୍ତମାନ ସାନ ପୁଅ ପାଖରେ ଆମେ ଥିବାରୁ ଆକ୍ରୋଶମୂଳକ ଭାବରେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି, ଜମି ଭାଗ କରିଦେ, ନହେଲେ ତାଙ୍କୁ ମର୍ଡ଼ର କରିଦେବା, ଇଏ କରିଦେବା, ଆଉ ସେ ସାନ ପୁଅ ନାଁରେ ସେ ସବୁ ରେପ୍ କେସ୍ କରିବା, ଆମେ କରିବା, ଜମି ନଦେଲେ ତୁମକୁ ସବୁ ଆମେ ବିଭିନ୍ନ ପ୍ରକାର କେସ୍ରେ ଭର୍ତ୍ତି କରିବୁ, ନହେଲେ ପିଟିକି ମର୍ଡ଼ର କରିବୁ, ଏଇସବୁ କଥା ଧମକାଣି ଦେଇ ଚାଲିବା ଫଳରେ ଆମେ ସାର୍ଥା ଫାଣ୍ଡିରେ ଅଭିଯୋଗ କରିଥିଲୁ। କରିବା ପରେ ଫାଣ୍ଡି ବାବୁ ଗୋଟେ ସମାଧାନ ପାଇଁ ଚାହିଁଥିଲେ। ଯେତେବେଳେ ଏମାନେ ବାରମ୍ବାର ବାପ ବିରୁଦ୍ଧରେ ଏତଲା ଦାୟର କରିବାରୁ ଏବଂ ଜମାଦାର ଯେତେବେଳେ ଡାକିଲେ, ସେଠୁ ଫାଣ୍ଡି ବାବୁ ଡାକିବା ପରେ ଏମାନେ ତାଙ୍କୁ ଏଭଏଡ଼ କରିବା ଫଳରେ ସିଏ କେସ୍ ବର୍ତ୍ତମାନ ଗୋଟେ ଜିଆର୍ କେସ୍, ଗୋଟେ 107 କେସ୍ ଦେଇଛନ୍ତି। ପୁଣି କେସ୍ ଦେବା ପରେ ମନୋଜ ପଟ୍ଟାୟତ ଯେ ମଝିଆ ପୁଅ ଆଉ ତାର ସ୍ତ୍ରୀ ହେଉଛି ନିବେଦିତା ପଟ୍ଟାୟତ, ଏ ଦୁଇ ଜଣ ଯାଇକି ମିଥ୍ୟାରେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ସେ ରେପ୍ କେସ୍ ଯାଇକି ମାନେ ବାରମ୍ବାର ଏତଲା ଦେବାରେ ଲାଗିଛନ୍ତି କେସ୍ ପରେ। ତେଣୁ ଏଇଟାକୁ ଆମେ ପ୍ରଶାସନକୁ ଜଣାଉଛୁ, ଏଇ ପ୍ରକାର ଅନ୍ୟାୟ କଥାକୁ ଯେମିତି କେମିତି ବାପା ମା' ମାନେ ଭଲରେ ରହିପାରିବେ କିମ୍ବା ପରିବାର ଶାନ୍ତି ଶୃଙ୍ଖଳା ରହିବେ, ସେଇ ପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି।
ଆଉ ଦାବି କ'ଣ ରହିଛି?
ଦାବି, ସେମାନେ ଯେଉଁ ଜାଗା ଦିଆହେଇଥିଲା, ଅଧିକା ଜାଗା ଯେଉଁ ତାଙ୍କୁ ଦିଆହେଇଛି, ଖୁସିରେ ଦିଆହେଇଥିଲା, ସେଗୁଡ଼ା ସବୁ ବାହାର କରି ଛାଡ଼ିଦେବେ। ତାଙ୍କର ଯେମିତି ଚଳିବା କଥା ଚଳିବେ। ବାପା ମାଆଙ୍କୁ ତ ସେମାନେ ହତାଦର କରୁଛନ୍ତି, ଖାଇତେ ପିଇତେ ଦେବେନି, ମାରିବେ, ଠେଙ୍ଗା ଭାଲି ଭୁଜାଲି ଦେଖିକି କରୁଛନ୍ତି। ଅଶାଳୀନ ବ୍ୟବହାର, ଗାଳି ଗୁଲଜ ଏଗୁଡ଼ାକ ସହ୍ୟ କରିପାରିବାନି ଆମେ। ତେଣୁ ଏଇ ପ୍ରକାର ସମସ୍ୟାକୁ କେମିତି ସମାଧାନ ହେବ ପ୍ରଶାସନକୁ ଆମେ ଜଣାଉଛୁ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ପ୍ରକାର ବାପା ମାଆଙ୍କ ପ୍ରତି ଆଇନ ଥିବ, ସେଇଟା ସେମାନେ ବ୍ୟବସ୍ଥା ହେବ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।